ଦଳ ଛାଡ଼ିଥିବା ୫ ଜଣ ବିଜେଡି ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଛି ବିଜେଡି। ତେବେ ଏଇଟା ଯଦି ହେଇଯିବ, ତେବେ ଏଇ ୫ ଜଣ ବିଧାୟକ ନା କୌଣସି ଦଳରେ ଯୋଗ ଦେଇପାରିବେ, ନା ଆଗକୁ କୌଣସି କାର୍ଯ୍ୟକ୍ରମ କିମ୍ବା ସେପରି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ତେବେ ସେ ୫ ଜଣ କିଏ, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ନୂଆ ନୂଆ କିଛି ବି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଇଲେକ୍ସନ୍ ସମ୍ବନ୍ଧରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ମହଙ୍ଗା ପଡ଼ିପାରେ ଦଳ ପରିବର୍ତ୍ତନ। ଅଯୋଗ୍ୟ ଘୋଷିତ ହେବେ ୫ ଜଣ ବିଜେଡି ବିଧାୟକ। ଏମାନଙ୍କ ସଭ୍ୟପଦ ରଦ୍ଦ କରିବା ନେଇ ବାଚସ୍ପତିଙ୍କ ନିକଟରେ ଆବେଦନ କରିଛି ବିଜେଡି। ନିକଟରେ ଦଳ ଛାଡ଼ିଥିବା ୫ ଜଣ ବିଧାୟକ ଜଣେ ହେଉଛନ୍ତି ଆସିକାର ଦେବରାଜ ମହାନ୍ତି, ନୀଳଗିରିର ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲାର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ ମୋହନା ବିଧାୟକ ବାସନ୍ତୀ ମଲ୍ଲିକଙ୍କର ତାଲିକା ଦେଇଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଏହି ୫ ବିଧାୟକ ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ ମଧ୍ୟ ଲୋକମତକୁ ପ୍ରତ୍ୟାଖ୍ୟାନ କରିବା ସହ ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଏମାନଙ୍କର ସଭ୍ୟପଦ ରଦ୍ଦ କରିବାକୁ ପିଟିସନ ଦେଇଛନ୍ତି, କହିଛନ୍ତି ଅମର। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱେଚ୍ଛାକୃତ ଭାବେ ଦଳ ଛାଡ଼ିଲେ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହୋଇଥାଏ। ତେବେ ଏହାକୁ ନେଇ ବାଚସ୍ପତି କହିଛନ୍ତି, ଆବେଦନର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଗକୁ ଯାହା ବି ଏ ବିଷୟରେ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।